ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓ ଟିକେ ଫାଷ୍ଟ ଲାଇକ୍ ଦେଖନ୍ତୁ, ଭଲ ଲାଗିଲା ଲାଇକ୍ ସେୟାର କରନ୍ତୁ, ଦେଶର ଆଶୀର୍ବାଦ ଭଲ ପାଇବା ଦିଅନ୍ତୁ। ଚାଲ ଷ୍ଟାର୍ଟ କରିବା ଆଜି ବ୍ଲଗ୍ କେମିତି କ'ଣ ରହୁଛି କ'ଣ ନାହିଁ। ଶୁଭ ସନ୍ଧ୍ୟା। ଏବେ ସଞ୍ଜ ହେଇଯିବ ନା, ଆସି 7ଟା ପରେ ହେଲାଣି। ମୁଁ ଏବେ ଯାଉଛି ଆର ଘରୁ। ବାବା, ସେ ଲାଇଟ୍ଟା କାଢ଼ିଦେବି। ମୁଁ ଏବେ ଯାଉଛି କାହିଁକିନା ଭାଦ୍ରବ ମାସ ଯେମିତି ଜାଣିଛନ୍ତି ରାକ୍ଷୀ ପୂର୍ଣ୍ଣିମା ସରିଗଲାଣି। ମୁଁ କିନ୍ତୁ ବହୁତ ଲେଟ୍ରେ ଟିକେ ଟିକେ ଭିଡ଼ିଓ ଛାଡ଼ୁଛି, ଆଉ ଗୋଟେ ଗୋଟେ ଦିନ ଯାଇପାରୁନି। ତାପରେ ମୋ ମୋବାଇଲରେ ବି ବାଲାନ୍ସ ନାହିଁ, ତ ସେଥିପାଇଁକା ଲେଟ୍ ଟିକେ ହେଇଯାଉଛି। ଆଉ ଚାଲ, ମୁଁ ଏବେ ଯାଉଛି ଆର ଟିକେ ଓଷା ଟିକେ ଟିକେ ଯାଉଛି, ଖାଲି ମୁଣ୍ଡିଆ ବାନ୍ଧିକି ଆସିବି, ଆପଣଙ୍କୁ ଦେଖେଇଦେବି। ଚାଲ, ବାବା ଯିବେ ମୋତେ ଛାଡ଼ିବାକୁ। ଅନ୍ଧାର ହେଇଛି, ଝାଳ ପୁରା ଗରମ ଯେ। ଆଜ୍ଞା ହଁ, ବାହାରେ ଟିକେ ଥଣ୍ଡା ଲାଗୁଛି, କିନ୍ତୁ ଭିତରେ ପ୍ରବଳ ଗରମ, ମାନେ ଫ୍ୟାନ୍ ଲାଗିକି ବି। ସେ ବନ୍ଦ କରିଦେଲ। ହଉ ଆସ। ଅନ୍ଧାର ପୁରା ଭୂତ। ଦେଖନ୍ତୁ ଆମ ଘରକୁ କିଏ ଆଇଛନ୍ତି, କାଣ୍ଡେଇ ଯାକର ସବୁ ଯାକ ଏଇ ଘଣ୍ଟିକ। ମାମା ଆମର ଆଜି ପଳେଇ ଆସିଛନ୍ତି, ଏବେ ଆସି ଜଷ୍ଟ ଆସିକି ପହଞ୍ଚିଛନ୍ତି। ଲୁଗା ବି ଚେଞ୍ଜ କରିନାହାନ୍ତି, ସୁନ୍ଦରିଆ ଦେଖାଯାଉଛନ୍ତି। ଆଉ କ'ଣ ଦେଖାଯାଉଛ? ସୁନ୍ଦର ନା ଛେନା ମୋଠୁ? ହଁ, ମୋ ତଳେ ମୁଁ ହେଉଛି ସୁନ୍ଦର। କାଣ୍ଡେଇ ଯାକର ସବୁ ଯାକ ମୁଁ ଜାଣିକି କହୁଛି, କାହିଁକିନା ମୋ ତଣ୍ଟିଟାକୁ ଧରିବେ, ସେଥିପାଇଁକା କହୁଛି। ବସୁନ। ଦେଖ, ଆଜି ଲୁଗାଟା ପିନ୍ଧିଛନ୍ତି, ଭଲ ଲାଗୁଛି, ସତରେ ଭଲ ଲାଗୁଛି ରେ ମାମା।
ଆରେ ମାନେ ଫଟୋଟା ଆର ମସ୍ତ ଆସୁଛି।
କେତେ ଦିନ ଦେଖା ହଁ ବା।
ଆରେ ମୋ ଫଟୋଟା
ଦେଖ, ନାଇଁ ସତରେ ଭଲ ଲାଗୁଛି ଲୁଗା, କିଛି ଖରାପ ନାହିଁ। ଦେଖ ପଛଟା ବୁଲିଲା।
ମାନେ ମୁଁ ସାବିତ୍ରୀ ମୁଁ କହିଲି ଆଉ ଗୋଟେ ସୋନି ଯୋଉ ଆଣିଲେ, ମୁଁ ନାଇଁ ସାବିତ୍ରୀ ମାନେ ନାଲି ନାଲି ଗୋଟେ କଲେ ଭଲ ଦେଖାଯିବ। ଏ ମା ମୁଁ
ଆପଣ କମେଣ୍ଟ କରି ସେଇ ଶାଢ଼ୀଟା ଭଲ ଲାଗୁଛି ନା ନାହିଁ? ମାମା ଏଇଠୁ ଆମର ନେଇଥିଲେ, ନିହାତି କମେଣ୍ଟ କରି ଜଣେଇବେ, କାହିଁକିନା ସେ ଭିଡ଼ିଓ ଦେଖୁଛନ୍ତି ମୋର, ସେ ନିହାତି ପଢ଼ିକି କହିବେ ଯେ ନାଇଁ ଭଲ ଅଛି।
ସାବିତ୍ରୀ କି ମୁଁ ଏକା ଶାଢୀ ପୂଜା କରି ଶଳା ସମସ୍ତେ କଟନ ଲୁଗା।
କଟନ ଲୁଗା।
କହିଲେ ମତେ ସମସ୍ତେ ଫଟୋ ଉଠେଇବାକୁ, ମୁଁ ଏକା ଶାଢୀ ଆଉ ସମସ୍ତେ କଟନ।
ହଁ, ତମେ ଫଟୋ ଉଠେଇଥିଲ, ମୁଁ ଦେଖିଲି।
ମୁଁ ମତେ କହିଲେ ମୋର କଟନ ଲଗା ମୋ ବହିଲା।
ଏବେ ଆସିକି ଭାଦ୍ରବ ମାସରେ ନା ବୋପାରୁ ଟିକେ ଟିକେ ଆସନ୍ତି ନା, ସେଥିପାଇଁକା ପଳେଇ ଆଇଛନ୍ତି ଟିକେ ଟିକେ। କ'ଣ ହେଲା ଭାଇ? ଭାଇ ବି ପଳେଇ ଆସିଛନ୍ତି ଆଜି।
ଆଜି ବୁଲି ପଳେଇ ଆଇଛି ସବୁ।
କିନ୍ତୁ ସାଇ ମମିକି ଆଣିନାହାନ୍ତି।
ତାକୁ ଆଣିବୁ ନା ଆମେ କୁଆଡେ?
ଦେଖ
ସେ ଓଷା କରୁছে, କେମିତି ଆସିବେ? ଓଷା ପୂଜା କରିବେ।
ଦେଖିଲେ ଦେବେ କାଲି ସବୁ ମତେ କାଲି ନେଲେନି ସୋନିଆ ସେ ପଳେଇଲେ, ମୁଁ ଝଗଡ଼ା କଲି,
ହଁ। ସେ ଆଡ଼େ ଆଡ଼େ ପଳେଇଛି। ସାଇ!
ବାପା ସାଙ୍ଗେ ନା ବୋଲ।
ଏଇଟା ଭାତ ଦେଇ ନବୁ।
ଓ
ବାବୁ ଜଣ।
କାନ କାଇଁ ହେଲା? କାନ କାଇଁ ହେଲା?
ନା। ବସ, ବାବୁ ଦୁଷ୍ଟାମି କର। ବାଡ଼ି ବି କହିଲି ଦୁଷ୍ଟାମି କଲେ। ଯିବୁ କେମିତି?
ସାଇ ଆଉ ତାଙ୍କ ବାପା ପଳେଇ ଯାଇଛନ୍ତି, କିନ୍ତୁ ଆମ ମମି ଛାଡ଼ିକି ପଳେଇଲେ ଆଉ ଗଲା ଆଉ।
ହଉ, ଆଜି ଚୁଟି କାଟି ସାରା ସାଇ ରେଡି ହେଇ ହିରୋ ହେଇ।
କାନ ଚୁଟି କାଟିଲାନି, ତାକୁ କହିଲି ସେ ଶୁଣିଲାନି ଆଜି।
ଏ ଭଲ ମସ୍ତ ଆଜି କାଟି।
ଭଲ ହେଲା କାଟି।
ତୁମେ ତ ବାବା ଯିବା କାଲି ଶୁଣେ।
କଣ? ମାମା
ଏ ଶୁଣେ।
ମୁଁ ଟିକେ ଓଷା ଟିକେ ହେଲାଣି କି ହେଇନି ବା?
ଶୁଣେ, କାଲି ଗଲେ ପରଦିନ ଆସିବା। 4ଟା କାଇଁ ସୁନା ରହିବ।
କେହି ବି ଆସିନାହାନ୍ତି ପିଲାମାନେ।
ରବିବାର ଖୁଦୁରୁକୁଣୀ ନାମେ ଓଷା ହୋଇଲା ସେହି ଦିନ ନିଶା ରୁକ୍ମଣୀ ଯୋଡ଼ିବେନି କର
ଯେ ଯାହାର ଉପଚାର ବିଧି ପୂଜକ କାମନା କଲେ ସିଦ୍ଧି। କହନ୍ତି ଦାସ ଗୋପୀନାଥ କୃଷ୍ଣ ଚରଣେ ମୋର ମାଥ। ପ୍ରଥମ ପାଳି ଅଧା ଶେଷ କାମିନୀ ଗଣେ ହେଲେ ତୋଷ ଚଳିଲେ।
ତେବେ ଓଷା ସରିଗଲା, ମୁଁ ଏ ଘରୁ ପଳେଇ ଆଇଲି। ଆମ ବୋଉ ଆଜି କିନ୍ତୁ ବୁଲିବାକୁ ଯାଇଥିଲେ ଝିଅକୁ ଆଣିବାକୁ, ଆଣିକି ଆଇଲା। ଆଉ କୁଆଡ଼େ ଯାଇଥିଲ? ଆଉ କୋଉଠି ଖାଇକି ଖାଇଲ କୋଉଠି?
ଚାନ୍ଦପୁର। ଚାନ୍ଦପୁର।
ମାମୁଁ ଘରକୁ ଯାଇଥିଲେ। ମାମୁଁ ଘରୁ ମତେ ଗୋଟେ ଡାକୁଥିଲେ, ମୁଁ ଯାଇଲି, କହିଥିଲେ ଭଲ ହେଇଥାନ୍ତା।
ଗଲୁନି, ହଁ ଗଲୁନି, ଚାନ୍ଦପୁର ଯାଇଥିଲି।
ଆଉ ମୁଁ ବି ଯାଇଲି।
ମାମୁଁ
ଯାଇଥିଲ ପରା?
ମୁଁ କାଇଁ ବାବୁ ଏ କାମ ଯାଇଥିଲ।
କାହ୍ନା କାହା ସାଙ୍ଗରେ ଗଲା?
ମିଶୁ ଯାଇଥିଲେ ସମସ୍ତେ, ମତେ ଛାଡ଼ିକି।
ମାମା ହାଟି ଯାଇଥିଲେ, ମାଇଙ୍କି ମାମୁଁ ଗାଁ ସମସ୍ତେ ଦେଖିବେ। ମାମୁଁ ଅଛନ୍ତି।
ଆସିଛନ୍ତି।
ସେଠି ଫଟୋ କାହାର ଠିକ ହେଇନି? ମାମାର ଆଇନି? ମାମାର
ଫଟୋ ଉଠେଇନି ମ, ଖାଲି ଭିଡ଼ିଓ ଜଷ୍ଟ ଟିକେ ଠାକୁରଙ୍କର କରିଛି। ଏଇପାଳି ବେଶୀ କରିନି, ଆର ପାଳି ଆଇଛି।
ମାମାର ଆଇ ନାଇଁ? ମାମାର ଆସିବ, ସେ ପଳେଇବ।
କହିଲେ ମାମାର ମୋ ଝିଅର କରିଛୁ ନା ନାହିଁ କହିବ। ତମେ ତ ଶାଢ଼ୀ ଫାଢ଼ୀ ପିନ୍ଧେଇ ଯାଇଥିଲେ, ତମେ କହିଲନି ମୁଁ ବ୍ଲଗ୍ କରିଥାନ୍ତି। ଯାଇଥିଲେ ଆଣିବାକୁ, ମୋତେ ଡାକିଲେ କିନ୍ତୁ ମୁଁ ଯାଇପାରିଲିନି। କାହ୍ନୁ କ'ଣ କରୁଛି? ମୁଁ ଯାଉଛି ଏବେ ଘରକୁ ଯିବି ହେରି, କାହିଁକିନା ଆଜି ଜଷ୍ଟ ଟିକିଏ ତ ଭିଡ଼ିଓ ବନେଇଛି ବ୍ଲଗ୍, ଆଉ କିଛି ବି ମାନେ ରାକ୍ଷୀ ପୂର୍ଣ୍ଣିମା ଭିଡ଼ିଓ ବି ମୁଁ ଲେଟ୍ରେ ଛାଡ଼ିଲି। ଆଉ କ'ଣ କରିବି, ଛାଡ଼ି ହେଲାନି। ଆଜି ଛାଡ଼ିଥାନ୍ତି କିନ୍ତୁ ଛାଡ଼ି ହେଲାନି। ଆପଣମାନଙ୍କୁ ଦେଇକି ଦେଖିବା କେମିତି ରହୁଛି କ'ଣ ନାହିଁ। ଗରମ ଲାଗିଲାଣି ମୋତେ। ଯାଉଛି ଏବେ ଘରକୁ ଯିବି ହେରି। ତାପରେ କ'ଣ କରିବା, ଏବେ ଖାଇ ପିଇକି ଆସିଲେ। ମୁଁ ଆସିକି ଆଉ ବ୍ଲଗ୍ ବନେଇ ନଥିଲି, କାରଣ ଆସୁ ଆସୁକା ଆଗ ଖିଆ ହେଲା। ଖାଇଗଲି ଚିକୁ, ମୋ ବାବା ଶୋଇଲେ ହିଁ ସମସ୍ତେ। ମୁଁ କିନ୍ତୁ ଏଠି ଶୋଇବିନି ଏବେ। ମୁଁ କ'ଣ କରିବି ନା, ଦେଖିପାରୁଥିବେ, ଟାଇମ୍ ଦେଖୁନାହାନ୍ତି। ଧରିକି ବସି ପଇଲି, କ'ଣ କରିବି ଆପଣମାନଙ୍କୁ ଦେବି। ମାନେ ଆସିକି ଏତେ ଟାଇମ୍ ହେଲାଣି, କେତେବେଳେ ସିଲେଇ କରିବି? 5 ଖଣ୍ଡ ଅଛି, କେତେବେଳେ ସିଲେଇ କରିବି ଟେନସନ୍ ଲାଗୁଛି। ଏତକ ସବୁ ଯାକ ସିଲେଇ କରିବି, ତାପରେ ଯାଇକି ଶୋଇବି। ଆଜି ବ୍ଲଗ୍ ତ ଦିନ ଯାକ କିଛି ମାନେ ବନେଇ ନଥିଲି, ଖାଲି ଓଷା ଟିକେ ଗଲି ଯେଉଁ ବନେଇଲି। ଆଉ କ'ଣ କରେ, ସେଇଠି ଠାକୁରଙ୍କ ଟିକେ ନାକୁ ଯାହା ହଉ ବ୍ଲଗ୍ ବନେଇ ପକେଇଲି। ହେଲେ ଆଜି କିଛି ବନେଇ ପାରିବିନି, କାହିଁକିନା ସିଲେଇ ଫିଲେଇ ରହିକି ତାପରେ ଯେଉଁ ଖରା ହେଉଛି, ମୁଁ ଟିକେ ବନେଇ ପାରୁନି, କାମ ଟିକେ ଲାଗିଯାଉଛି ସେଥିପାଇଁ। କ'ଣ କରିବା, ମୁଁ ଏବେ ଯାଉଛି ଆଗ ସିଲେଇ କରିଦେବି, କେତେ ଲୋକ ସରୁଛି ଆପଣମାନଙ୍କୁ କହୁଛି। ଚାଲ, ଏବେ ହେଇଗଲାଣି ପୁରା 12ଟା ରାତି, 12ଟା, ପୁରା 12ଟା ହେଲାଣି। ଟୋଟାଲି 3ଟା ସରିଲା, ଆହୁରି 2ଟା ରହିଲା, 2ଟା ରହିଛି। ମୁଁ ଏବେ ଯାଉଛି ଶୋଇପଡ଼ିବି, କାହିଁକିନା ଆଜି ତ ବ୍ଲଗ୍ କିଛି ଭଲରେ ଆପଣମାନଙ୍କୁ ଦେଇନି, କିଛି ନାହିଁ। କାଲି ସକାଳୁ ଭୋରୁ ଭାବୁଛି ଉଠିକି ଆଉ 2ଟା ବନେଇବି। ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଯଦି ଭଲ ଲାଗିଲା ଲାଇକ୍, ସେୟାର କରି ଟୋଟାଲି ଦେହରେ ଭଲ ପାଇ ଆଶୀର୍ବାଦ। କାଲି ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ। ନମସ୍କାର।